ଜ୍ୟୋତି, କ'ଣ କାହାଣୀ ରହିଛି ଆଉ ନିଜର କ'ଣ ଚରିତ୍ର ରହିଛି?
ନିଜର କାହାଣୀ ତ ବହୁତ କ୍ୟାଚି କାହାଣୀ, ଯେଉଁଟାକି ଅଡ଼ିଏନ୍ସମାନଙ୍କୁ ପସନ୍ଦ ଆସିବ, ଓଡ଼ିଆ ଦର୍ଶକମାନେ ଭଲ ପାଇବେ। ଗୀତ ଗୁଡ଼ିକ ଭଲ ପାଇଲେଣି ଯେତେବେଳେ, ମୁଁ ଆଶା କରୁଛି କାହାଣୀ ବି ପସନ୍ଦ କରିବେ। ମୋ ନିଜ ଚରିତ୍ର ବିଷୟରେ ଯଦି ପଚାରିବେ, ଗୋଟେ ଡ୍ରିମି ରୋଲ୍, ଗୋଟେ କ୍ୟାରେକ୍ଟର ମୋତେ ପ୍ଲେ କରିବା ପାଇଁକି ମିଳିଛି। ମୋର କ୍ୟାରେକ୍ଟର ନାଁ ବି ରହିଛି ସ୍ୱପ୍ନା। ତ ସ୍ୱପ୍ନ ଦେଖିବା ପାଇଁକି ଭଲ ପାଏ, ଆଉ ତ ସେଥିପାଇଁ ସେଇ କ୍ୟାରେକ୍ଟରଟା ମୁଁ ପ୍ଲେ କରିଛି ଆଉ କଲାବେଳେ ବି ବହୁତ ଏନ୍ଜୟ କରିଛି, ବହୁତ ଖୁସି ଲାଗିଛି।
ସ୍ୱପ୍ନ ଆଉ ସ୍ୱପ୍ନ କେମିତି ରହିଛି ଚରିତ୍ର?
ଆପଣ ଦେଖିବେ ଏଣ୍ଟାୟାର ସିନେମାରେ ମୁଁ ରାଜାକୁ ହିଁ ସ୍ୱପ୍ନ ଦେଖୁଛି। କାହିଁକି ଦେଖୁଛି ସେଇଟା ହଲ୍ରେ ହିଁ ଜଣାପଡ଼ିବ କାହିଁକି ଦେଖୁଛି।
ଟିକେ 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 ଟିକେ, ଆମେ ଟୋଟାଲି ଆଉ ଯଦି ଆମେ ଫ୍ୟୁଚର ନେଇ କରିବା, ଆଜି ଆଉ ସନ୍ଧ୍ୟାବେଳକୁ ବାଜିଲା ବେଳକୁ ହେଲା।
ଠିକ୍ ଅଛି। ଓକେ, ହଁ,
ଫିଲ୍ମ ରିଲିଜ।
ହଁ ଭାଇ, ରୋଲ।
ଆଉ ଯେହେତୁ ଚରିତ୍ର ରହିଛି ସ୍ୱପ୍ନା, ଆଉ ସ୍ୱପ୍ନ ଦେଖିବା ତାର କାମ ରହିଯାଇଛି, 2-3 ଘଣ୍ଟାର ପାର୍ଟ ରହିଛି, କେମିତି କ'ଣ ରହିଛି?
ହୁଁ। କାହାଣୀ ଦେଖିକି ତ ଲୋକମାନେ ଅଲରେଡ଼ି ପସନ୍ଦ କଲେଣି, ତ ବହୁତ ଖୁସି ଲାଗୁଛି ଲୋକମାନଙ୍କର ଏତେ ସୁନ୍ଦର ରେସ୍ପନ୍ସ। ସ୍ୱପ୍ନ ବି ଦେଖୁଛି, ରାଜାକୁ ବି ଦେଖୁଛି ସ୍ୱପ୍ନ, ତ କାହିଁକି ଦେଖୁଛି ସମସ୍ତେ ବି ଏନ୍ଜୟ କଲେ। ମୋତେ ବି କାମ କଲାବେଳେ ବହୁତ ଖୁସି ଲାଗିଥିଲା ଆଉ ଆଜି ଲୋକମାନେ ଆକ୍ସେପ୍ଟ କରିଥିବାରୁ ବି ଆହୁରି ଖୁସି ଲାଗୁଛି। ମୁଁ ଭାବୁଛି ଆହୁରି ଯେତେ ଦର୍ଶକମାନେ ନ ଦେଖିଛନ୍ତି ଏ ସିନେମାକୁ, ଆସିକି ଦେଖିବା ପାଇଁ ନିଶ୍ଚିନ୍ତ ମୁଁ ଅନୁରୋଧ କରିବି।
ସ୍ୱପ୍ନର ରାଜକୁମାରକୁ ପାଇବା ପାଇଁ କ'ଣ କ'ଣ ସବୁ କରିଛନ୍ତି ଆପଣ?
ଆପଣ ତ ଦେଖିଲେ କ'ଣ କ'ଣ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି।
ଏକ୍ସପ୍ଲେନ୍
ଷ୍ଟ୍ରଗଲ୍ ମିନ୍ସ କେତେ ହର୍ଡଲ୍ସ ଆସିଛି ଲାଇଫ୍ରେ, ସେଗୁଡ଼ାକ ହିଁ ସବୁ ଏ ଫିଲ୍ମର ଇଣ୍ଟରେଷ୍ଟିଂ ପାର୍ଟ ଗୋଟେ। ତ ମୁଁ ଭାବୁଛି ମୁଁ କଲାବେଳେ ଯେତିକି ଏନ୍ଜୟ କରିଥିଲି, କିନ୍ତୁ କଷ୍ଟ ହେଇଥିଲା କଲାବେଳକୁ ବହୁତ, ଏତେ ଡିଫିକଲ୍ଟ କ୍ୟାରେକ୍ଟର। କିନ୍ତୁ ମୋ ଡିରେକ୍ଟର ଯିଏ ମୋତେ ବହୁତ କୋଅପରେଟ୍ କରିଥିଲେ।
କାହାଣୀ ଟିକେ କହିବା, ଟିକେ କାହାଣୀ ଡେସ୍କ୍ରାଇବ୍ କରିବା।
କାହାଣୀ ବିଷୟରେ ଦେଖନ୍ତୁ, ମୁଁ ଏଣ୍ଟାୟାର ସିନେମାରେ ଦିଲ୍ କା ରାଜା ଫିଲ୍ମର କାହାଣୀ ହେଉଛି ଦିଲ୍ କା ରାଜା। ଆଜିକାଲି ବିଜି ସେଡ୍ୟୁଲ୍ ଭିତରେ ଲୋକମାନେ ହସିବା, ଖୁସିରେ ରହିବା ଭୁଲି ସାରିଛନ୍ତି, କିନ୍ତୁ ଏ ସିନେମାଟା ଏଣ୍ଟାୟାର କମେଡ଼ି ସିନେମା, ଏଣ୍ଟାୟାର ମାନେ ହସ ଖୁସିର ସିନେମା ଏଇଟା ଗୋଟେ। ତ ସମସ୍ତେ ହସିଲେ ଆଉ ସମସ୍ତେ ଖୁସି କରିବା ପାଇଁ ଏ ସିନେମା କରାଯାଇଛି ଏକ୍ସେଲ ବ୍ୟାନରରେ ଦିଲ୍ କା ରାଜା। ତ ଏହା ହେଉଛି ଏ କାହାଣୀ। ଆଉ ମୋଟୋ ହେଉଛି, ଫର୍ଷ୍ଟ ମୋଟୋ ହେଉଛି ସମସ୍ତଙ୍କୁ ହସେଇବା ପାଇଁ।
ଦୁଇ ଜଣ କେମିଷ୍ଟ୍ରି କେମିତି କ'ଣ ରହିଛି?
ଦୁଇ ଜଣଙ୍କ କେମେଷ୍ଟ୍ରି ଗୀତରୁ ତ ଲୋକମାନେ ଅଡ଼ିଏନ୍ସ ପସନ୍ଦ କରିଛନ୍ତି, ବଟ୍ ଆଜି କାହାଣୀ ଦେଖିକି ପସନ୍ଦ କରିଥିବାରୁ ସବୁ ଅଡ଼ିଏନ୍ସମାନଙ୍କୁ ଧନ୍ୟବାଦ ଦେବି।
କଥା ଭଏସ୍ ନେଇଯାଉନ। ହଁ,
ରୋଲ।
କହିବା ପ୍ରଡ୍ୟୁସର ତ ନିଶ୍ଚିତ ବହୁତ ବଡ଼ କାମ ଅଛି। ବର୍ତ୍ତମାନ ଓଲିଉଡ଼ରେ କେମିତି କ'ଣ ଆପଣଙ୍କର ଏଇ ଫିଲ୍ମଟା ପାଇଁ ରହିଛି?
ନାଇଁ, ଫିଲ୍ମଟି ବହୁତ ଭଲ ରେସ୍ପଣ୍ଡ ଅଛି ଆଉ ଲୋକଙ୍କର ବି ଭଲ ଇଏ ରହିଛି। ପିକ୍ଚରଟି ବି ବହୁତ ଲୋକଙ୍କ ଦ୍ୱାରା ଆଦୃତ ହେଉଛି। ଏଇଟା ଗୋଟେ ଫ୍ୟାମିଲିଆର ମ୍ୟୁଜିକାଲ ପିକ୍ଚର କୁହାଯିବ। ଏଥିରେ ମ୍ୟୁଜିକାଲ ବହୁତ ଇମ୍ପୋର୍ଟାନ୍ସ ଦିଆ କରାହେଇଛି। ଆଉ ଯେଉଁ ଗୀତଟା କି ବର୍ତ୍ତମାନ ଅନଲାଇନରେ ବେଶୀ ପପୁଲାର ଇଏ ହେଇକିରି ଚାଲିଛି। ଆଶା କରୁଛୁ ଏ ପିକ୍ଚରଟି ଆଗକୁ ବହୁତ ଭଲ ଇଏରେ ଯିବ।
ଦିଲକା ରାଜା ଗୋଟେ ଆଟାଚ୍ କଲା ଭଳିଆ ଗୋଟେ ଇଏଟା, କେମିତି କ'ଣ ନାଁଟାକୁ ସବୁ?
ନାଇଁ, ଦିଲକା ରାଜା ଏଇ ଯେଉଁ ଆମର ହିରୋ ଯେଉଁ କ୍ୟାରେକ୍ଟର, ଏଇଟା ହିରୋ ବେସ୍ ପିକ୍ଚର। ଆଉ ହିରୋ ଯିଏକି ଯେମିତି ଗୋଟେ ନୂତନତା ଆଣିବା ପାଇଁ, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ଇଏ ଦେବା ପାଇଁ, ଖୁସି ଦେବା ପାଇଁ ଚେଷ୍ଟା କରିଛି। ସମସ୍ତଙ୍କର ଦିଲ ମାନେ ହୃଦୟର ରାଜା ହେଇକିରି ସେ ରହିଛି। ସେଥିପାଇଁ ଟାଇଟେଲଟା ଆମେ ଦିଲକା ରାଜା ରଖିଛୁ।
କେତେ ଖୁସି ଅଛନ୍ତି ବର୍ତ୍ତମାନ ଆଜିର ରିଲିଜକୁ ନେଇକରି, ପ୍ଲସ୍ ଆଶାବାଦୀ ଅଛନ୍ତି ସକ୍ସେସ୍?
ନାଇଁ, ନିଶ୍ଚିନ୍ତ ଆଶାବାଦୀ ଅଛି ବୋଲି ତ ପିକ୍ଚର ତିଆରି କରିକିରି ଆସିଛି, ସିନେମା ତିଆରି କରିକିରି ଏବେ ଆସିଛି। ମୋର ବି ଆଶା ଅଛି ଲୋକଙ୍କ ଦ୍ୱାରା ଓଡ଼ିଶାରେ ଆଦୃତ ହେବ ଏ ପିକ୍ଚର।
ରୋଲ।
ଗୋଟେ ଫିଲ୍ମ ହଉ ବି ଯାହା ବି ହଉ, ସବୁଠୁ ମୁଖ୍ୟ ଭୂମିକା ହେଇଥାଏ ଜଣେ ରାଇଟରର। ତ ରାଇଟର ବର୍ତ୍ତମାନ ଯେଉଁ ଦିଲକା ରାଜା କେମିତି କ'ଣ ରଚନା କରିଛନ୍ତି ବା କାହାଣୀଟା ରହିଛି?
ଏ କାହାଣୀ ଗୋଟେ ଭିନ୍ନ ଧରଣର କାହାଣୀ। ଏ କାହାଣୀରେ ସେଣ୍ଟିମେଣ୍ଟ ଅଛି, ସସ୍ପେନ୍ସ ଅଛି, ସବୁ ପ୍ରକାର ଭରପୁର ମସଲା ଅଛି। ତେବେ ଟିକେ ହଟକି କାହାଣୀ ଏଇଥିପାଇଁ ଯେ ବାପ ପୁଅର ସେଣ୍ଟିମେଣ୍ଟ ଭିତରେ ନାୟକ ତା ଦୁଃଖକୁ ଚାପି ରଖୁଛି ଏବଂ ଘଟଣାକ୍ରମରେ ଦୁଇ ଦୁଇଟି ନାୟିକାଙ୍କ ସଂସ୍ପର୍ଶରେ ଆସୁଛି, କିନ୍ତୁ ନିଜ ଦୁଃଖକୁ ଚାପି ରଖିକିରି ଦୁନିଆରେ ହସ ଫୁଟେଇବା ହେଉଛି ତା'ର କାମ ଏବଂ ଶେଷ ପର୍ଯ୍ୟନ୍ତ ତା ଦୁଃଖ ସେ କାହାକୁ କହିପାରୁ ନାହିଁ। ଏବଂ ଏଇ ଯେଉଁ ଭିନ୍ନ ଧରଣର କାହାଣୀ, ଏଥିରେ ବହୁତ ଦିନ ପରେ ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟ ଦେଖିବେ ଆଉ ଲଭ୍ର ଟ୍ରାଙ୍ଗେଲ ଗୋଟେ ଗତିଶୀଳତା ଦେଖିବାକୁ ମିଳିବ। ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଧରଣର କାହାଣୀ, ଯେଉଁଥିରେ ପପୁ ବି ଅଛନ୍ତି, କମେଡ଼ି ପାର୍ଟ ଅଛି, ଆମର ସିରିୟସ୍ ପାର୍ଟ ଅଛି, ରୋମାନ୍ସ ପାର୍ଟ ଅଛି, ସସ୍ପେନ୍ସଟା ଶେଷ ପର୍ଯ୍ୟନ୍ତ ଜାରି ରହୁଛି।
ନିଶ୍ଚିତ ଫିଲ୍ମଟା ଚାଲିବ ଭାବୁଛନ୍ତି, ତିନି ତିନିଟା ଫିଲ୍ମ ଯେହେତୁ ଆଟ୍ ଏ ଟାଇମ୍?
କିନ୍ତୁ କାହାଣୀ ଭଲ ଥିଲେ, ଯଦି ମେକିଂ ଭଲ ଥାଏ, ତାହେଲେ ନିଶ୍ଚିତ ଭାବରେ ଚଳଚ୍ଚିତ୍ର ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ଗୋଟେ ଏ ବର୍ଷର ମ୍ୟୁଜିକାଲ ହିଟ୍ ଫିଲ୍ମ ହେବ।
ଏଥିରେ ମଧ୍ୟ ସନ୍ଦେହ ନାହିଁ।
କେତେଟା ଗୀତ ଅଛି?
8ଟା ଗୀତ ଅଛି, ସବୁତକ ସିକ୍ୱେନ୍ସ ଅନୁଯାୟୀ ଆମେ ଦେଇଛୁ ଗୀତ, ଯେଉଁଠି ଆବଶ୍ୟକତା ଅଛି, ଅନ୍ନେସେସରି ଗୀତ ନାହିଁ। ସବୁ ବର୍ଗର ଦର୍ଶକମାନଙ୍କୁ ମନ ପାଇଲା ଭଳିଆ ଗୀତ ଆମେ ଦେଇଛୁ।
ଧନ୍ୟବାଦ। ଆମର ଆସ ତାର ହିରୋଇନ୍ ନା କ'ଣ?
ରୋଲିଂ ତ ଅଲ୍ କ୍ୟାମେରା।
ହଁ।
ଜ୍ୟୋତି, ଏଇ 4-5 ମାସ ଭିତରେ ଦୁବଦବ ଦୁବଦବ 4-5ଟି ସିନେମା ଆସିଗଲାଣି।
ନା ମ, 4-5ଟା।
ଚାରିଟା ଖଣ୍ଡେ ଆସିଗଲାଣି।
ନା, ଏଇଟା ଥାର୍ଡ ଫିଲ୍ମ।
ଛାଡ଼, ତାହେଲେ କ'ଣ କହିବା, ଦିଲକା ରାଜାରେ ଯାହା ଏକ୍ସପେକ୍ଟେସନ୍ କରୁଥିଲେ ତାହା ପାଇଛନ୍ତି?
ଏକ୍ସପେକ୍ଟେସନ୍ ଏବେ ଯାଏଁ ତ, ଏବେ ତ ଫାର୍ଷ୍ଟ ଶୋ ଏବେ ଆରମ୍ଭ ହେବ 12 to 3, ତ ଲୋକମାନେ ସେଠି କେତେ ଭଲ ପାଇବେ ସେଇଟା ଜଣାପଡ଼ିବ 12-3 ପରେ। ସୋ ସେଇଟା ମୁଁ ପରେ ଆସି ବାଇଟ୍ ଦେବି। ପର ମୋର ଯେମିତି ନିଝୁମ ରାତିର ସାଥୀ ଲୋକ ମ୍ୟୁଜିକାଲ ହିଟ୍ ଦେଇଥିଲେ, ତ ମୁଁ ଆଶା କରୁଛି କି ଏଇଟା ବି ଲୋକମାନେ ସେତିକି ପସନ୍ଦ କରିବେ।
ହଁ, କ'ଣ ନୂତନତ୍ୱ ଅଛି? ସବୁ ଦେଲେ ଧରା କଥା ସରେ, ନିଝୁମ ରାତିର ସାଥୀ କଥା କୁହନ୍ତୁ, ଯାହା ବି ହଉ, କ'ଣ ନୂତନତ୍ୱ ଅଛି?
ନୂତନତ୍ୱ ଅଛି, ସବୁ ସିନେମାରେ ମୁଁ ଯାହା ବି ଆକ୍ଟିଂ କରିଥିଲି, ଏଇଟା ଟିକେ ଭିନ୍ନ ଆକ୍ଟିଂ କରିଛି, because ଏଥିରେ ଟିକେ ମାନେ ଗୋଟେ ଏମିତି ଇମୋସନାଲ୍ ଯୋଡ଼ି ହେଇଛି କି ସିନେମାରେ କି ଆପଣ ଲୋକମାନେ ଦେଖିଲେ, ଏବେ ମୁଁ ସବୁ କହିପାରିବିନି, କାହିଁକି ଲୋକମାନେ ଦେଖିଲେ ପରେ ଜାଣିପାରିବେ ଯେ କ'ଣ ଇମୋସନାଲ୍ ଯୋଡ଼ି ହେଇଛି।
ଜ୍ୟୋତି, ଗୋଟେ ହାର୍ଡ ହେଇପାରେ, ଓଡ଼ିଆ ଦର୍ଶକଙ୍କ ସେଣ୍ଟିମେଣ୍ଟ, ଓଡ଼ିଆ ଦର୍ଶକଙ୍କ ଦର୍ଶକୀୟ ରୁଚିକୁ ଦେଖିବାକୁ ଗଲାବେଳେ ଦୀପିକାଙ୍କ ସହିତ ସେ ଗୀତଟା ଦେ ଦେ ଚୁମା ଗୀତଟା କ'ଣ କେତେ ଏକ୍ସପେକ୍ଟ କରିବେ, ମାନେ କେତେ ଦର୍ଶକଙ୍କୁ ଠିକ୍ ଲାଗିବ?
ଆଜ୍ଞା। ଭାଇ, ଠିକ୍ ଲାଗିବ କ'ଣ ଲାଗିବ ସେଇଟା ମୁଁ ଜାଣିନି, ବଟ୍ ଯେହେତୁ ଏଇଟା ଆମ ୟୁଥ୍ ଲୋକଙ୍କର ଭ୍ୟାଲେଣ୍ଟାଇନ୍ ଡେ, ଭ୍ୟାଲେଣ୍ଟାଇନ୍ ଡେରେ ଗୋଟେ ଆପଣ ଜାଣିଥିବେ କିସ୍ ଡେ ବି ଆସେ, ତ କିସ୍ ଡେ ପାଇଁ ଏଇଟା ଦେ ଚୁମା ଗୀତଟା। ତ ଏଇ ଦେ ଚୁମାଟା ମୋର କିସ୍ ଡେ ପାଇଁ, 13 ତାରିଖ ଯେଉଁଟା କିସ୍ ଡେ ଆସୁଛି, ଏଇ ଗୀତଟା ସେଇଥିପାଇଁ। ଆଉ ଫିଲ୍ମଟା ଯେତେବେଳେ ଆରମ୍ଭ ହେଇଥିଲା, ଏ ଫିଲ୍ମଟା ପ୍ରଡ୍ୟୁସର ଯେତେବେଳେ ଆମର ଆରମ୍ଭ କରିଥିଲେ, ଏ ଫିଲ୍ମଟା ଭ୍ୟାଲେଣ୍ଟାଇନ୍ ଡେ କି ଡେ ଦିନ ହିଁ ମାନେ ହେବାକୁ ଚେଷ୍ଟା କରାହେଇଥିଲା, ଆଉ ହେଲା ବି, 10 ତାରିଖ ରିଲିଜ୍ ହେଲା ଏଇଟା। ଆଉ ସେଇ ଦେ ଚୁମା ଗୀତଟା ହିଁ ଆମେ ସେଇଥିପାଇଁ କରୁଥିଲୁ କିସ୍ ଡେ, ଆଉ ଲୋକମାନେ ବହୁତ ଆକ୍ସେପ୍ଟ କରିବେ, କାହିଁକି ଭଲ ହେଇଛି ମୋ ଗୀତଟା, କ'ଣ ଖରାପ ହେଇଛି?
ଆଉ କିଛି ଏନି ମୋର?
ଦି ଜଣ ଯୋଡ଼ି ତଥାପି କେମିତି କ'ଣ ରହିଛି?
ଆଜ୍ଞା ସାର୍।
ହିରୋ ହିରୋଇନ୍ ଦି ଯୋଡ଼ିଟା।
ଯୋଡ଼ି ବହୁତ ଭଲ ରହିଛି, ଦୁଇ ଜଣ ସାଙ୍ଗେ ମୁଁ ଭଲ ରୋମାନ୍ସ କରିଛି, କାହିଁକି ରୋମାଣ୍ଟିକ୍ ହିରୋକୁ ସବୁ ପସନ୍ଦ କରନ୍ତି। ମୁଁ ବି ଭଲ କିନ୍ତୁ ପୁରା ଭରପୁର ରୋମାନ୍ସ ଦେଇଛି, ସେଇଟା ଲୋକମାନେ କହିବେ କି କାହା ସାଙ୍ଗେ ଭଲ ରୋମାନ୍ସ କରିଛି, ਪਰ ମୁଁ ତ ଦୁଇ ଜଣ ସାଙ୍ଗେ 100% ଦେଇଛି। Thank you so much. ସିନେମାରେ ମୋତେ ଖୋଜି ଖୋଜି ପୁରା ସ୍ୱପ୍ନରେ ଯାଉଛି, କାହିଁକି ତା ନାଁ ତ ଗଡ୍ ବ୍ଲେସ୍ ଅସ୍, ଲୋକମାନେ ପସନ୍ଦ କରିବେ।
ଭାଲେଣ୍ଟାଇନ୍ସ ୱିକ୍ରେ ରିଲିଜ୍ ହେଉଛି, ସୋ କ'ଣ ଏକ୍ସପେକ୍ଟେସନ୍ସ ଅଛି ଅଡ଼ିଏନ୍ସ ଆଣ୍ଡ ଯେଉଁମାନେ ସବୁ ଦେଖୁଛନ୍ତି?
ବ୍ୟସ୍ତ ତ ଆର୍ଟିଷ୍ଟ ହୁଏ।
କ'ଣ ପ୍ରିମିୟର ଗୋଟେ ମୋତେ 2 ମିନିଟ୍ ଫେସବୁକ୍ ଲାଇଭ୍ କର ତ ଫେସବୁକ୍ ପେଜ୍ରେ।
ଶୁଣଦା।
ହଁ, ଅଛି ସୁଟିଂରେ ଅଛି ଏବେ ଶ୍ରୀୟା ହଲ୍ରେ।
ତମେ ପରା ଟିକେ ଆଗରୁ ମତେ କହିଲ ତମକୁ ଟୋଟାଲ 50 ଟଙ୍କା, ମତେ ଯୋଉ ମାମୁଁ ବନେଇଲ 200 ଟଙ୍କା ଟୋଟାଲ। ପଇସା କହୁଛ, ମତେ ପଇସା ଦିଅ।
ଏତେ ରାଗୁଛ କାଇଁ? ଧୀରେ 250 ଟଙ୍କା ତମ ଅତର ଆଉ
ହେଇଯିବ।
କାର୍ଡ ପକେଇକି ଆଜି ହଲାନି ବିଜି।
ଭୀମା, ଆପଣଙ୍କର କିଛି ମହିଳା
ଯିବା ଏଇଠି।
ଭାଇ, ଦିଅନ୍ତୁ ରୋଲ୍।
ଗୀତ ଗୁଡ଼ା କେମିତି କ'ଣ ରହିଛି, କେତେଟା ଗୀତ ରହିଛି, ସିକ୍ୱେନ୍ସ କେମିତି କ'ଣ?
ଏ ଫିଲ୍ମରେ 8 ଗୋଟି ଗୀତ ଅଛି। ପ୍ରଥମେ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସର ରବୀନ୍ଦ୍ର ପଣ୍ଡା ମହୋଦୟଙ୍କୁ ଏବଂ ଡିରେକ୍ଟର ଦିଲ୍ଲୀପ ଭାଇଙ୍କୁ ଏବଂ ସ୍କ୍ରିପ୍ଟ ରାଇଟର ଅଜୟ ସାର୍ଙ୍କୁ। 8 ଗୋଟି ଗୀତ, 8ଟି ଭେରାଇଟିର ଗୀତ କରାଯାଇଛି। ଆଉ ଏଥିରେ ଯେତେ ପ୍ରକାର ଏକ୍ସପେରିମେଣ୍ଟ କରାଯାଇଛି, ତା ଭିତରୁ ୱେଷ୍ଟର୍ଣ୍ଣାଇଜ୍ ଗୀତ, କମର୍ସିଆଲ ଗୀତ କରାଯାଇଛି, କିନ୍ତୁ ଓଡ଼ିଆର ମୂଳମୂତ୍ର, ସରି, ଆଉ ଥରେ ମୂଳ ନାହିଁ।
ରୋଲ୍।
କେତେଟା ଗୀତ ରହିଛି, କେମିତି କ'ଣ ରହିଛି?
8 ଗୋଟି ଗୀତ ଏଥିରେ ଅଛି। ରୋମାଣ୍ଟିକ୍ ଗୀତ 3ଟା ଅଛି, ଥିମ୍ ସଙ୍ଗ ଅଛି, ଆଇଟମ୍ ସଙ୍ଗ ଅଛି, ସିକ୍ୱେନ୍ସ ସଙ୍ଗ ଅଛି ଏବଂ ଟାଇଟଲ୍ ସଙ୍ଗ ଗୋଟେ ଅଲଗା ଅନ୍ଦାଜରେ କରାଯାଇଛି। ଆଉ ମୋଟାମୋଟି 8ଟି ଗୀତ ବହୁତ ବଢ଼ିଆ ହେଇଛି। ଆଉ ଏଥିରେ ମୁଁ ଏହା କହିବି, ଗୀତ ଲେଖିଛନ୍ତି ଅରୁଣ ମହାନ୍ତି, ମାନେ ପ୍ରସନ୍ନ ସାମଲ, ଦେବୀଦତ୍ତ ମହାନ୍ତି, ବିଜୟ ମଲ୍ଲ, ଜୟନ୍ତ ଦାସ।
ଗୀତ ଗୁଡ଼ା ସୁଟିଂ କେଉଁଠି କେମିତି ହେଇଛି, କେମିତି କ'ଣ ରହିଛି?
ସୁଟିଂ ବାହାରେ ହେଇଛି, ଓଡ଼ିଶାରେ ମଧ୍ୟ ହେଇଛି। ଆଉ ଏଥିରେ ବଢ଼ିଆ କରି କଥା ଏଇଆ କଥା ରହିଛି, ଆପଣଙ୍କ ଏଥିରେ 3 ଗୋଟି ନୂଆ ସିଙ୍ଗର ମୁଁ ଡେବ୍ୟୁ କରିଛନ୍ତି, ଅର୍ପିତା ଚୌଧୁରୀ, ଅଞ୍ଜଳି ଦତ୍ତ ଏବଂ ପୁଲକ ପଣ୍ଡା। ମାନେ ବହୁତ ବଢ଼ିଆ ଗାଇଛନ୍ତି। ଆଉ
କେଉଁ ଗୀତଟା ବହୁତ ଭଲ ହେଇଛି ଲୋକ?
ମୁଁ ଯେତେବେଳେ ଗୀତ ତିଆରି କରିଥିଲି, ମୁଁ ସବୁ ଗୀତ ଭଲ କରିବି କହିବି, ତଥାପି।
ତଥାପି ଆପଣମାନେ ଶୁଣିଲା ପରେ କହିବେ ଯେ କେଉଁଟା ଭଲ, କେଉଁଟା ଖରାପ। ତଥାପି ଏଇଆ ଆପଣ କହୁଛି, ଆପଣ 8ଗୋଟି ଗୀତ 8ଟି ଅନ୍ଦାଜ ଗୀତ କରାଯାଇଛି, ଆପଣଙ୍କୁ ନିଶ୍ଚିତ ମନୋରଞ୍ଜନ ଦେବ।
ଏମିତି ଗୋଟେ ଗୀତ କୁହନ୍ତୁ ଯେଉଁଟାକି ଲୋକଙ୍କୁ ଟଚ୍ କରିଥିବ, ଲୋକ ଗୁଣୁଗୁଣି ହେବେ, ସେ ଗୀତଟା ଟିକେ ଭଲ ଗୀତଟା
ସବୁ ଗୀତ ଭଲ ଗୀତ। ମୁଁ ଯେ ଫଗୁଣ ବନର ପକ୍ଷୀ, ଭଲ ପାଇବା ଯାଇଛି ଶିଖି, ସାରା ଆକାଶ ଲାଗୁଛି ମୋର, ମୁଁ ଯେ ଖୁସିରେ ଝାଡୁଛି ପର, କେହି ନାହିଁ ତ ମୋଠୁ ସୁଖୀ। ମୁଁ ଯେ ଫଗୁଣ ବନର ପକ୍ଷୀ, ଭଲ ପାଇବା ଯାଇଛି ଶିଖି। ସବୁ ଗୀତ ବଢ଼ିଆ। ଆପଣ ସେ ରୋମାଣ୍ଟିକ୍ ଗୀତ ଆରେ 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 କୁହନ୍ତୁ, ବା ଏ ବନର ଛାଇ ଗୀତ କୁହନ୍ତୁ, ବା ମୁଁ ଆବାରା ପାଗଳ ଦିବାନା ସେ ଗୀତ କୁହନ୍ତୁ, ସବୁ ଗୀତ ବଢ଼ିଆ ହେଇଛି। ଆଉ 8ଟି ଗୀତ ନିଶ୍ଚିତ ଆପଣ 100% ମନୋରଞ୍ଜନ ଦେବ। ଧନ୍ୟବାଦ।
ପଚାରିବି ଯିବା କହିବା, ଯେଉଁ ଦୁଇଟି ଗୀତ ଗାଇଛ, ଯେଉଁ ଗୀତଟା ବହୁତ ଭଲ ହେଇଛି ବା ରୋମାଣ୍ଟିକ୍ ହେଇଛି, ସେଇ ଗୀତରୁ ଟିକେ ଆରମ୍ଭ କରିବା।
ରୋଲ। ହୁଁ।
କ'ଣ ଗୀତଟା?
ସିଓର, ଗୀତ ବହୁତ ସୁନ୍ଦର ହେଇଛି। ଏଥିରେ ବହୁତ ବହୁତ ଭଲ ଏବଂ ମାନେ ବହୁତ ପପୁଲାର ଡାଇରେକ୍ଟର ମେଘନାଥ ସାର୍ ମୋତେ ଅପରଚ୍ୟୁନିଟି ଦେଇଛନ୍ତି। ଆଉ I Hope କି ମୁଁ ସେତିକି ଜଷ୍ଟିଫାଇ ଦେଇଛି ତାଙ୍କ ପାଇଁ।
ଗୀତଟା କ'ଣ ଥିଲା?
ସୋ ଗୀତ ଅଛି ବିଷ୍ଣୁ ସାର୍ଙ୍କ ସହିତ, ମୋତେ ଗାଇକି ଶୁଣାଉଛି। ଆହା ହା ହା ହା, ଆହା ହା ହା ହା, ଆହା ହା ହା ହା, ଆହା ହା ହା ହା, ଆହା ହା ହା, ଆହା ହା ହା। ପ୍ରେମ ରାଇଜ ନୁହେଁ ସହଜ, ଏବେ ଜାଣୁଛି ଭଲ ପାଇ। ମୋ ପାଖରେ ମୁଁ ରହିଛି, ତୋ ପାଖରେ ମୋ ଛାଇ। ସବୁ ଜନମେ ମୋର ହବୁ ତୁ, ମନେ ଅଛି ବିଶ୍ୱାସ। ଭଲ ପାଉଛି, ପାଉଥିବି ମୁଁ ଥିବା ଯାଏ ମୋ ନିଶ୍ୱାସ।
ତ ନିଶ୍ଚିତ ଏତେ ସୁନ୍ଦର ଗୀତଟା ଆକୁ ଆକ୍ଟର ହିସାବରେ ହିରୋ ହିରୋଇନ୍ କେମିତି କ'ଣ ରଖିଛନ୍ତି, କେମିତି କି ଆପଣ ନିଜେ କେତେ ଉପଭୋଗ କରିଛନ୍ତି, ଭଲ
ମୁଁ ମୋ ତରଫରୁ ବେଟର୍ କରିବାକୁ ଚେଷ୍ଟା କରିଛି ଆଣ୍ଡ ଗୀତ ବହୁତ ସୁନ୍ଦର ହେଇଛି ଆଉ ସମସ୍ତଙ୍କୁ ଭଲ ବି ଲାଗିବ।
ଠିକ୍।
ଭାରି ଡେଞ୍ଜର ଲୋକଟା।
କେତେ ଲୋକ ମାରି ସଫା କରିଲି। ଭଳିଆ ମୁହଁ ପୋତିକି ଠିଆ ହେଇଥିଲ। ମୋ ଜେଜେ କେତେ ଭଲ ଲୋକ, କେତେ ଜଣଙ୍କୁ ସାହାଯ୍ୟ କରିଛନ୍ତି। ଆରେ ତମମାନେ ତାଙ୍କ ଫିଲ୍ମ
ତାକୁ ମୁଖ୍ୟମନ୍ତ୍ରୀ କରିଛି କିଏ? ମୁଁ କରିଛି। ତା ପିଛାରେ ଯେତେ ଟଙ୍କା ଖର୍ଚ୍ଚ କରାଯାଇଛି କରିଛି କିଏ? ମୁଁ ପ୍ରଶ୍ନ କଲେ ମନଟା ମୋର ପ୍ରେମ ହେଇଯିବ। ଧୋନି କଥା ପଚାରୁନ।
ଆବେ ସିଏ ନମ୍ବର ୱାନ୍ ଫେକୁ।
ଆପଣ ମହାନ ସାର୍।
ଓ ତମେ ବିଜୁ ଗୁଣ୍ଡା ବିଷୟରେ କହିବା ପାଇଁ ଆସିଛ? ବିଜୁ ଗୁଣ୍ଡାକୁ ପରିବର୍ତ୍ତନ କରିବା ପାଇଁ ମତେ ବେଶୀ ସମୟ ଲାଗିବ ନାହିଁ। ତାକୁ ମୁଁ ଚୁଟକିରେ ଚେଞ୍ଜ କରିଦେବି। ହେଲେ ତାକୁ ଚେଞ୍ଜ କରିବି କାହିଁକି? ମୋର ସ୍ୱାର୍ଥ କ'ଣ?
ହଁ, ତମେ ଠିକ କଥା କହୁଛ।
ତା ଛଡ଼ା ସେ ବୁଢ଼ା ମରିବାକୁ ବସିଲାଣି, ଘର କଲୋନୀ ଛାଡୁନାହିଁ କାହିଁକି? ତା ଛଡ଼ା ତମେ ତ ଜାଣିଛ, ଟଙ୍କା ଯୋଉଠି ପାତ୍ର ବାବୁ ସେଇଠି। ଟଙ୍କା ନାହିଁ ତ ପାତ୍ର ବାବୁ ନାହିଁ।
ନବାବୁଙ୍କର ନାଗନାଡ଼ି ଯୋଡ଼ି। ଆବେ ନାଗନାଡ଼ି ନୁହଁ ବେ, ସାପ ନେଉଳ ନାଡ଼ି।
ଆଉ ଖାଇବା କୋଉଠି? ଆରେ ଆକୁ ମଣିଷ କଣ ଖାଇବେ, କୁକୁର ବି ଖାଇବେ ନାହିଁ। ତମେ ଡେଲି ଲୁଣିଆ ଅଲଣା ଖାଇ ଖାଇ ମୋ ଜପାନି ଗଲାଣି, ରୋଷେଇ ଆସୁନାହିଁ।
କଣ କହିଲ?
Hello hello Mister and Mrs Sahu.
ମୋ ନାଁ ତ ଶୋଭା। ହେଉଛି ଏଥିରେ ସିନେମାରେ ଗୋଟେ କମେଡ଼ି କ୍ୟାରେକ୍ଟର କରିଛି। କମେଡ଼ି ନୁହଁ, ବଟ୍ କମେଡ଼ି ଅଛି, ଇମୋସନାଲ୍ ବି ଅଛି, ସବୁକିଛି ଅଛି। ଚୁଙ୍ଗା ଭାଇ ମୋ ଅପୋଜିଟ୍ରେ ଅଛନ୍ତି। କ୍ୟାରେକ୍ଟରଟା ହେଉଛି ମାନେ ସବୁବେଳେ ସିଏ ସବୁବେଳେ ବହୁତ ଡହରାମି ମାରନ୍ତି ସବୁବେଳେ ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଲା କେମିତି, କିଏ କରିଛି, ଆଉ ସବୁକିଛି ବାହାଦୁରୀ ମାରନ୍ତି। କିନ୍ତୁ ଲୋକ ତାଙ୍କୁ କୁହନ୍ତି ଯେ ତମ ସ୍ତ୍ରୀ ଏତେ ସୁନ୍ଦରୀ ହେବା ପଛରେ ହାତ କାହାର ଅଛି? ସେଇଠୁ ସେ କୁହନ୍ତି ଅବଭିୟସଲି ଆପଣଙ୍କ ହାତ ଥିବ କି ନାଇଁ ନାଇଁ, ସିଏ ହେଉଛି ଫେୟାର ଲଭଲି ପାଇଁ ମୋ ସ୍ତ୍ରୀ ଏତେ ସୁନ୍ଦରୀ ହେଇଛି। ତ ବହୁତ ଭଲ କ୍ୟାରେକ୍ଟର, ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ହେଇଛି ସିନେମାଟି। ଆଉ ତା ସିନେମାର ଗୋଟେ ଗୀତ ମୁଁ ଗାଇ ଦେଉଛି। ନେ ଚୁମା ନେ ଚୁମା ଦିଲ ଦେଇଛୁ ଏବେ ନେ ନେ ଚୁମା, ଏଇ ଗୀତଟା। ଆଉ ଗୋଟେ ଗୀତ ମୋର ଫେଭରେଟ୍ ସଙ୍ଗ, ଓରେ ସାଥୀରେ ସୁନ ମେରେ ମାହିରେ ଦିଲ ମୋର ସାରା ରାରା ହଉଛି ଆଜିରେ। Thank
ଚୁମା ଚୁମା ଗୀତଟା ଯେତେବେଳେ ସୁଟିଂ ହେଉଥିଲା କେତେ ଏନ୍ଜୟ କରିଥିଲେ?
ହଁ, ଚୁମା ଚୁମା ଗୀତଟା ଯେତେବେଳେ ହେଉଥିଲା, ସେଇଟା ତ ଯେହେତୁ ଗୋଟେ ଆଇଟମ୍ ଟାଇପ୍ର ଗୀତ, ବହୁତ ମାନେ ସେ ମାହୋଲ ପୁରା ସବୁବେଳେ ମାନେ ଖୁସି ଖୁସି ହେଉଥିଲା। ବଢ଼ିଆ ହେଇଛି ଗୀତ। ତେଣୁ ସିନେମା ସେପଟେ ସରିଯିବ, ମୋର ଦେଖିପାରିବି।
ଚୁମା ଚୁମା ଗୀତଟା ଶୁଣିଲା ପରେ, ଦେଖିଲା ପରେ ଯୁବପିଢ଼ି କିଛି କେମିତି କ'ଣ?
ନିଶ୍ଚିନ୍ତ ଯୁବପିଢ଼ି ମାନେ ସମସ୍ତେ ଆକ୍ସେପ୍ଟ କରିବେ ସେ ଗୀତକୁ, ଆଉ ସିନେମାକୁ ବି ବହୁତ ଆକ୍ସେପ୍ଟ କରିବେ। ଏଥିରେ ଦିଲ୍ଲୀପ ପଣ୍ଡା ଅଛନ୍ତି ଡିରେକ୍ଟର, ପ୍ରଡ୍ୟୁସର ରବୀନ୍ଦ୍ର ପଣ୍ଡା, ଏମାନେ ସମସ୍ତେ ଅଛନ୍ତି, ଆଉ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ଭଲ ଭଲ କୋ ଆର୍ଟିଷ୍ଟ ମାନେ ଅଛନ୍ତି। ସେମାନଙ୍କ ସାଙ୍ଗରେ କାମ କରିବା ପାଇଁ ମୋତେ ପ୍ରଥମ ସୁଯୋଗ ମିଳିଛି ସିନେମାରେ।
ଠିକ୍ ଅଛି।
ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିନ୍ତ ସିନେମା ଦେଖିବାକୁ ଆସନ୍ତୁ।
ଠିକ୍ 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 ଠିକ୍।
Thank you.
ଅଛନ୍ତି ଏକୁଟିଆ?
ମୋ ଫ୍ରେଣ୍ଡସ୍।
ହଁ, ନାଁଟା କ'ଣ କହିଲ?
ମୋ ନାଁ ହେଉଛି ନୀଳେନ୍ଦ୍ରୀ ସାହୁ। ଆଉ ଆଜି ଆମେ ଫିଲ୍ମଟା ଦେଖିବାକୁ ଆସିଛୁ। ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ଆସିଛୁ। ଆଉ ଫିଲ୍ମଟା ଆକ୍ଚୁଆଲି ଫିଲ୍ମରେ କମେଡ଼ି ଆଉ ଟ୍ରାଜେଡ଼ି ସବୁ ମିକ୍ସ ଆସିଛି, ଆଉ ଲଭ୍ ଷ୍ଟୋରି ବି ଅଛି। ବହୁତ ଭଲ ଲାଗୁଛି ଫିଲ୍ମଟା ଦେଖିବାକୁ। ଫିଲ୍ମଟା ଯେଉଁ ମୁଁ ବି ଅନୁରୋଧ କରୁଛି, ସମସ୍ତେ ଆସିକି ଫିଲ୍ମଟା ଦେଖନ୍ତୁ। ଫିଲ୍ମଟା ବହୁତ ବଢ଼ିଆ ହେଇଛି।
ଖାସ କରି ଯଦି ଦେଖିବା ଆମେ, ସେ ଯେଉଁ କମେଡ଼ି ଅଛି ଚୁମା ଚୁମା ଗୀତଟା, ଏ ବର୍ତ୍ତମାନ ଯୁବପିଢ଼ିକୁ କେତେ ଆକୃଷ୍ଟ କରୁଛି, କେତେ ଏନ୍ଜୟ କରିବେ ସେ ଫିଲ୍ମ?
ଫିଲ୍ମରେ ଯେଉଁ ଅଛି ଗୀତଟା କମେଡ଼ି ଅଛି, ଚୁମା ଚୁମା ଗୀତଟା ଆକ୍ଚୁଆଲି ମାନେ ଯେଉଁମାନେ ଦେଖିବେ ତାଙ୍କୁ ବହୁତ ଫ୍ରେଶ୍ ଲାଗିବ। ମାନେ କମେଡ଼ିଟା ବହୁତ ବଢ଼ିଆ ଅଛି। ଆଉ ସେ ଗୀତଟା ଆଉ ଯୁବପିଢ଼ି ମାନେ ବହୁତ ଏନ୍ଜୟ କରିବେ।
ଠିକ୍ ଠିକ୍।
Thank you.
Interest ସହିତ
ଆରେ ସେ କିଛି ନଥିବ ତା ଦେହରେ ନା କ'ଣ?
ବସୁଛୁ କୋଉଠି? ମୁଁ ତାଠୁ ଆହୁରି ପଛରେ। ଦୁର୍ବଳ ଲାଗେ। ମୋର ଦେଖିପାରିବି।
ଦି ଜଣ ସବଳ ଅଛି।
ସ୍ମାଇଲ୍, ଦୁଇ ଜଣ ସ୍ମାଇଲ୍।
ଆରେ ବଢିଆ ସଟ୍, ମୁଁ ଆହୁରି ବଢିଆ କରିଦେବି। ମୋର ଶିଖୁଛି। ଆକ୍ଚୁଆଲି ଆଜି ଟେଡି ଡେ ନା, ଟେଡି ଦେବା କଥା ସତରେ ଅଛି।
ପୁରା ଭର୍ତ୍ତି ଅଛି।
ଆଚ୍ଛା ପିଙ୍କି ମମି।
ଏ ଚୁଟିଟା ଟିକେ ଟିକେ ମୁଭମେଣ୍ଟ ଦେବେ।
ନିର୍ଦ୍ଦେଶନା ରହିଛି ଯେଉଁଟାକି ଏତେ ବଳିଷ୍ଠ ହେଇଛି ଯେ ବର୍ତ୍ତମାନ ତିନି ତିନିଟା ଫିଲ୍ମ ଏକାଥରେ ଲଞ୍ଚ କରୁଛି, ରିଲିଜ୍ ହେଉଛି, କ'ଣ?
ସେଇଟା ବଡ଼ କଥା ନୁହେଁ। ଅବି ଗୋଟେ କଥା ହେଉଛି, ଫିଲ୍ମଟା ବହୁତ ପରିଶ୍ରମ କରି ବନା ହେଇଛି। ଏକ୍ସେଲ ମୁଭିଜର ଷଷ୍ଠ ମୁଭି ରବୀନ୍ଦ୍ର ପଣ୍ଡାଙ୍କର। ରବୀନ୍ଦ୍ରଙ୍କର ମୁଁ ଆଗରୁ ଗୋଟେ ପିକ୍ଚର କରିଥିଲି, ଭଲ ହେଇଥିଲା, ଭଲ ରେଜଲ୍ଟ ଥିଲା। ତେଣୁ ଏ ପିକ୍ଚର ମୋତେ ରିପିଟ୍ କରିଛନ୍ତି। ତେଣୁ ଆଜି ଯେଉଁ ଚାଲିଛି, ଯେଉଁ ପିରିୟଡ଼ ବି ଚାଲି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଦର୍ଶକମାନେ ଏପର୍ଯ୍ୟନ୍ତ ବି ବିତୃଷ୍ଣା ଭାବ ଆସିଛି ଫିଲ୍ମ ପ୍ରତି। କାହିଁକି ଆସୁଛି, କ'ଣ ଆସିଛି, ସେଇଟା ତର୍ଜମା କଲେ ଜଣାପଡ଼ିବ। ଆଉ ଏବେ ଯେହେତୁ ଇଲେକ୍ସନ୍ ସିଜିନ୍, ତାପରେ ଆମର ଭୁବନେଶ୍ୱରରେ ଯାତ୍ରା ଫେଷ୍ଟିଭାଲ୍ ଅଛି, ଆଉ ବହୁତ କଷ୍ଟ ଲାଗୁଛି ଯେ କେମିତି କ'ଣ ମୋର ସେଲ୍ ରହିବ। ବଡ଼ କଥା ହେଉଛି, ଓଡ଼ିଆ ଫିଲ୍ମକୁ ଲୋକମାନେ ଭଲ ପାଆନ୍ତୁ, ଦେଖନ୍ତୁ ଫିଲ୍ମ। ଦେଖିଲେ ଶିଳ୍ପ ବଞ୍ଚିବ, ସବୁ ବଞ୍ଚିବ। ଆଉ ଗୋଟେ ବଡ଼ କଥା ହେଉଛି, ୟାର ଗୀତ ଗୁଡ଼ିକ ଆଗରୁ ରିଲିଜ୍ ହେଇଛି, ଭଲ ରେଜଲ୍ଟ ହେଇଛି, ଭଲ ବି ବୈଦ୍ୟନାଥ ବହୁତ ଭଲ ମ୍ୟୁଜିକ୍ କରିଛନ୍ତି, ମ୍ୟୁଜିକ୍ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଆଉ ରହିଲା କାହାଣୀ। କାହାଣୀ କଥା କହିବାକୁ ଗଲେ, ଏ କାହାଣୀରେ ଯେଉଁ ଚରିତ୍ରମାନେ ଅଛନ୍ତି, ଇଏ ପୁରୁଣା ହିରୋଙ୍କଠୁ କମ୍ ନୁହନ୍ତି। ଆଜି ଯଦି ବଡ଼ ବଡ଼ ହିରୋଙ୍କର ପିକ୍ଚର ଚାଲୁନି, ଆପଣ ପୂଜାଠୁ ଏପର୍ଯ୍ୟନ୍ତ ଦେଖନ୍ତୁ, ସେମିତି ବଡ଼ ସଫଳତା କେହି ପାଇନାହାନ୍ତି। ଫେଷ୍ଟିଭାଲ ଆସିଲେ ପବ୍ଲିସିଟି ଜମିଲା, ପିକ୍ଚର ଚାଲିଲା, ସେଇଟା ବଡ଼ କଥା ନୁହେଁ। ପିକ୍ଚରଟା ମେରିଟ୍ ଚାଲେ ଏଇଥିପାଇଁ କିଏ କେତେ ପରଫର୍ମ କରିପାରୁଛି। ଏଇ ଯେଉଁ ହିରୋଟି କରିଛି, ଜ୍ୟୋତି ଯିଏ ହଉ, ଦୀପିକା ହଉ କି ଆମର ପିଙ୍କି ହଉ, ଏମାନେ ପୁରୁଣା ହିରୋଇନଙ୍କଠୁ କମ୍ କରିନାହାନ୍ତି। ଗୋଟେ ମ୍ୟାଚୁର୍ଡ ଆର୍ଟିଷ୍ଟ ଭଳିଆ ଆକ୍ଟିଂ କରିଛନ୍ତି। ସମସ୍ତଙ୍କ ପରଫର୍ମ ଗୋଟେ ଯାଦୁ ଅଛି ଆଉ ଲୋକମାନଙ୍କୁ ନିଶ୍ଚିତ ବାନ୍ଧିକି ରଖିବ। କାହିଁକିନା ଯେହେତୁ ଫ୍ରଣ୍ଟ ଲାଇନ୍ରେ ସେମାନେ ଅଛନ୍ତି, ଆମେ ବ୍ୟାକ୍ ମାନେ ପରଦା ପଛର ଲୋକ, ତାଙ୍କ ପାଇଁ ଯେତିକି ପରିଶ୍ରମ କରିବା କଥା କରିଛୁ, ଆଉ ସେମାନେ ବି ସେମାନଙ୍କର ଆଉଟପୁଟ୍ ଦେଇଛନ୍ତି। ଫିଲ୍ମଟି ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଡ୍ରାମା ଆସିଛି, ଆଉ musical film with comedy with emotion ଭରି ହେଇ ରହିଛି। ଦର୍ଶକ ଯାହା ଚାହାନ୍ତି ଏଥିରେ ରହିଛି।
ଗୋଟେ କଥା ହେଉଛି, ଯାହା ଆପଣ କହିଲେ ନୂଆ।
ସାଙ୍ଗ ପୁରୁଣା ବି ରହିଛି, ଅଭିଜ୍ଞ ଅନଭିଜ୍ଞ କିଛି ଥାନ୍ତି, କିନ୍ତୁ ନିର୍ଦ୍ଦେଶନା ଆପଣଙ୍କର ଯୋଉଟା ରହିଛି, କ'ଣଟା ସେମିତି ଗୋଟା?
ମୋ ଫଣ୍ଡା ହେଉଛି ଡ୍ରାମା। ଯେଉଁ ଡ୍ରାମାଟାକୁ ନେଇକି ଆଜି ପର୍ଯ୍ୟନ୍ତ ବଞ୍ଚିଛି, ସେଇ ଡ୍ରାମାକୁ ନେଇକି ପିକ୍ଚରକୁ ପ୍ଲେ କରିଛି, ଯେଉଁଟାକି ଓଡ଼ିଆ ଦର୍ଶକଙ୍କୁ ଯେଉଁ ଯାତ୍ରା, ଯେଉଁ ଅଭିନୟରେ ଯେମିତିକି ଡ୍ରାମାରେ ବାନ୍ଧି ହେଇକି ରୁହନ୍ତି, ଆଉ ହାଲକା ଫୁଲକା ଡ୍ରାମା ନାହିଁ, ବହୁତ ହେଭି ଡ୍ରାମା ରହିଛି, ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ।
ଦିଲକା ରାଜା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ପିକ୍ଚର ଦେଖିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସବୁ ମାନେ ଗୀତ ବି ନୂଆ, ଆକ୍ଟିଂ ସବୁ ମୋତେ ବହୁତ ଭଲ ଲାଗିଲା। ଗୀତ ବହୁତ ସୁନ୍ଦର ହେଇଛି। ପୁରା ଫିଲ୍ମଟା, ସବୁ ଫିଲ୍ମଟା ପୁରା ଡିଫରେଣ୍ଟ ଲାଗୁଛି। ଫିଲ୍ମଟା ବହୁତ ବଢ଼ିଆ ହେଇଛି।
ଆପଣ ଗୀତ ଦେଖିଲେଣି, ଗୀତ କୋଉ ଗୀତଟା ଆପଣଙ୍କୁ ଭଲ ଲାଗୁଛି?
ଗୀତଟା ଭଲ ହେଇଛି ଆଉ ବଢ଼ିଆ ଆକ୍ଟିଂ ବି ହେଇଛି। ହିରୋ ବଢ଼ିଆ ଲାଗୁଛି ଆଉ ପିକ୍ଚରର ବି ମାନେ ଭଲ, ସବୁ କ୍ୱାଲିଟି ବି ଭଲ ଲାଗୁଛି।
ଆଉ କ'ଣ ସବୁ ଫ୍ୟାମିଲି ଭଳିଆ ଲାଗୁଛି, ଫ୍ୟାମିଲି ଦେଖିଲା ଭଳିଆ ଲାଗୁଛି।
ଆକ୍ଟିଂ ବି ଭଲ ଲାଗୁଛି। ଫାଇଟିଂ ବଢ଼ିଆ ଅଛି, ଭିଲିଆନ୍ ବି ଠିକ୍ ଅଛି। ପିକ୍ଚରଟି ଭଲ ହେଇଛି।
କରିନାହାନ୍ତି।